ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଓଡ଼ିଆ ସମନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ତ ଟପିକ୍ ହେଲା ଫୁଲ ତୋଳିବା ଉପରେ। ଭଗବାନଙ୍କ ପାଇଁ ଆପଣମାନେ ଯେଉଁ ଫୁଲ ତୋଳୁଛନ୍ତି, ତାର କିଛି ନିୟମ ଅଛି। ମୁଁ ଆପଣଙ୍କ ପାଇଁ 6ଟି ନିୟମ ନେଇକିନା ଆସିଛି, ତ ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯଦି ଭିଡ଼ିଓର ଏଇ 6ଟି ନିୟମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ।
ଭଗବାନଙ୍କ ପ୍ରତି ଯଦି ଆପଣଙ୍କର ଶ୍ରଦ୍ଧା ଭକ୍ତି ନଥିବ, ତାହେଲେ ଆପଣ ଯେତେ ଯାହା ବି ଭଗବାନଙ୍କୁ ସଜେଇକି ରଖନ୍ତୁ କିମ୍ବା ଫୁଲ ଦିଅନ୍ତୁ, ଫଳ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଭଗବାନ ସେଥିରେ କେବେ ବି ଖୁସି ହେବେନି, ସନ୍ତୁଷ୍ଟ ହେବେନି, ଆପଣଙ୍କର ପୂଜାକୁ ଗ୍ରହଣ କେବେ ବି କରିବେ ନାହିଁ। ହେଲେ ଆପଣଙ୍କ ପାଖରେ କିଛି ବି ନଥାଉ ଭଗବାନଙ୍କୁ ଦେବା ପାଇଁ, ଯଦି ଟିକିଏ ଭକ୍ତି ସହିତ ଆପଣ ପୂଜା କରିବେ, ଠାକୁରଙ୍କ ନାଁ ଜପ କରିବେ, ତାହେଲେ ସେଇଥିରେ ହିଁ ଭଗବାନ ସନ୍ତୁଷ୍ଟ ହେବେ। ଯଦି ଭକ୍ତି ସହକାରେ ଯାହା ବି ଆପଣ ଭଗବାନଙ୍କୁ ଅର୍ପଣ କରିବେ, ଭଗବାନ ସେଇଟାକୁ ନିଶ୍ଚିତ ଗ୍ରହଣ କରିବେ। ତ ଆଜି ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି କି ଭଗବାନଙ୍କ ଉପରେ ଯେତେବେଳେ ଫୁଲ ଚଢ଼େଇବେ, ଫୁଲ କେମିତି ଚଢ଼େଇବେ ଆଉ କେତେବେଳେ ଫୁଲ ଭଗବାନଙ୍କ ଉପରେ ଯେଉଁଟା ଚଢ଼ା ହେଇଥିବ କେତେବେଳେ ସେଟାକୁ ବାହାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କିଛି ଆପଣଙ୍କର ଏ ବିଷୟରେ ଇନଫର୍ମେସନ୍ ଜାଣିବାର ଅଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିବେ। ଆପଣ ଯଦି ଭକ୍ତିରେ ଫୁଲ ଭଗବାନଙ୍କ ଉପରେ ଚଢ଼ଉଛନ୍ତି, ତାହେଲେ ଭଗବାନ ସେ ଫୁଲକୁ ଗ୍ରହଣ କରିବେ ଆଉ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ଆପଣ କେତେ ଜାଗାରେ ଦେଖିଥିବେ, ଯେତେବେଳେ ପୂଜା କରୁଥିବେ, ଫୁଲ ଚଢ଼ା ସରିଲା ପରେ ଆପଣ ପ୍ରାର୍ଥନା କଲା ଟାଇମ୍ରେ କିମ୍ବା ଜୁହାର ହେଲା ଟାଇମ୍ରେ ଫୁଲ ଆପେ ଆପେ ଠାକୁରଙ୍କ ଉପରୁ ଗଳି ପଡ଼େ। ତ ସେଇଟା ଯେହେତୁ ଆପଣ ଭକ୍ତିରେ ପୂଜା କରୁଥାନ୍ତି, କିନ୍ତୁ ସବୁବେଳେ ସେଇଟା ହେଇନଥାଏ, କେତେବେଳେ ଫୁଲ ପବନରେ ମଧ୍ୟ ଗଳି ପଡ଼ିଥାଏ। ତ ଭଗବାନଙ୍କର ସେଇଟା ଆଶୀର୍ବାଦ ଥାଏ, ତେଣୁ କରିକିନା ଫୁଲ ଏଇଟା ଠାକୁରଙ୍କ ମସ୍ତକରୁ କିମ୍ବା ତାଙ୍କର ବେକରୁ ଯେଉଁ ହାର କେବେ କେବେ ଗଳି ପଡ଼ିଥାଏ, ଆପଣମାନେ ନିଶ୍ଚିତ ଦେଖିଥିବେ। ଫୁଲ ଚଢ଼େଇବା ପାଇଁ କିଛି ନିୟମ ଥାଏ। ଫୁଲ ଯେତେବେଳେ ଆପଣ ଭଗବାନଙ୍କ ଉପରେ ଚଢ଼ଉଛନ୍ତି, ଫୁଲକୁ ସିଧା କରିକିନା, ଯେମିତି ଫୁଲ ଫୁଟିଥାଏ ସେଇଭଳିଆ ହିଁ ସିଧା କରିକିନା ଚଢ଼େଇବେ। କେବଳ ଶିବଙ୍କ ଉପରେ ଯେତେବେଳେ ବେଲପତ୍ର ଚଢ଼ଉଛନ୍ତି, ବେଲପତ୍ରଟା ଓଲଟା ହିଁ ଚଢ଼ାଯାଏ, ମାନେ ଶିବଲିଙ୍ଗଙ୍କ ଉପରେ ପତ୍ରଟାକୁ ଓଲଟା ଚଢ଼େଇକିନା ରଖାଯାଏ। ଯେତେବେଳେ ଆପଣ ଫୁଲ ଭଗବାନଙ୍କର ମସ୍ତକରେ କିମ୍ବା ତାଙ୍କର ଚରଣରେ ଯେତେବେଳେ ଦେଉଛନ୍ତି, ସେତେବେଳେ ଆପଣ 3ଟି ଆଙ୍ଗୁଳି ୟୁଜ୍ କରିବେ। ବେଶୀ ଆଙ୍ଗୁଳି ୟୁଜ୍ କରିବେନି କି କାଣି ଆଙ୍ଗୁଳି ୟୁଜ୍ କରିବେନି। ବୁଢ଼ା ଆଙ୍ଗୁଳି ଆଉ ମଧ୍ୟମା ଆଙ୍ଗୁଳି ଆଉ ଯେଉଁଟା କି ଆମର ଅନାମିକା ଆଙ୍ଗୁଳି, ଏଇ 3ଟି ଆଙ୍ଗୁଳି ୟୁଜ୍ କରିବେ। ଆଉ ଫୁଲ କେତେବେଳେ କଢ଼ାଯିବ ଆପଣମାନଙ୍କୁ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଏଇଟା ସନ୍ଧ୍ୟାବେଳର। ତ ସନ୍ଧ୍ୟା ହେଲା ବେଳେ ଯେତେବେଳେ ଆପଣ ସନ୍ଧ୍ୟା ଦୀପ ଧୂପ ଯେତେବେଳେ ଦେବେ, ତା ଆଗରୁ ଆପଣ ଫୁଲ କାଢ଼ିଦେବେ। ଆଗେ ଫୁଲ କାଢ଼ି ସାରିବେ, ତାପରେ ଯାଇକିନା ସନ୍ଧ୍ୟା ଦୀପ ଆଉ ଧୂପ ଦେବେ। ଆପଣ କେବେ ବି ବାସି ଫୁଲ ରଖିକିନା ଭଗବାନଙ୍କ ଉପରେ କେବେ ବି ଚଢ଼େଇବେନି, କାହିଁକିନା ଚଢ଼ା ତ ଯାଏନି। କେବଳ ତୁଳସୀ ବାସି ହୁଏନି ଆଉ ଗଙ୍ଗାଜଳ ଏସବୁ ବାସି ହୁଏନି, ଭଗବାନଙ୍କ ଉପରେ ଲାଗି କରାଯାଇଥାଏ, ଭଗବାନଙ୍କ ପାଖରେ ଲାଗିଥାଏ। ଯଦି ଆପଣ ଲଡ଼ୁ ଗୋପାଳ ରଖିକିନା ତାଙ୍କର ସେବା କରୁଛନ୍ତି, ଯେମିତି ନିତ୍ୟ କରାଯାଏ, ଲଡ଼ୁ ଗୋପାଳଙ୍କର ସେବା ଯଦି କରୁଛନ୍ତି, ତାଙ୍କର ରାତିରେ ଯେତେବେଳେ ତାଙ୍କୁ ସେଜକୁ ନେବେ, ତାହେଲେ ସେତିକି ବେଳେ ମଧ୍ୟ ଆପଣ ଯଦି ସଞ୍ଜବେଳେ ନ କାଢ଼ିଥିବେ ଫୁଲ, ତାହେଲେ ରାତିରେ ମଧ୍ୟ ଆପଣ ଫୁଲ କାଢ଼ିକିନା ଆପଣ ତାଙ୍କୁ ଶୟନ ତାଙ୍କ ଜାଗାରେ ଶୁଆଇ ଦେଇପାରିବେ। ଯେତେବେଳେ ଆପଣ ବାସି ଫୁଲ କାଢ଼ୁଛନ୍ତି, ସେତେବେଳେ ସଞ୍ଜ ହେଇଥାଏ, ସେତେବେଳେ ସେ ବାସି ଫୁଲକୁ ନେଇକି ବାହାରେ ଫିଙ୍ଗିବେନି। ତା ପରଦିନ ସକାଳୁ ହିଁ ନେଇକିନା ସେ ଫୁଲକୁ ଗୋଟେ ଗାଡ଼ ଖୋଳିକିନା ପକାଇବେ, ନହେଲେ କୌଣସି ଗଛ ମୂଳରେ, ମାନେ କୁଣ୍ଡରେ ଯେଉଁଠି ଗଛ ଲଗାଉଛନ୍ତି ତା ମଧ୍ୟରେ ଆପଣ ତାକୁ ରଖିଦେଇ ପାରିବେ।
ଆପଣ ଭଗବାନଙ୍କୁ କେବେ ଖଣ୍ଡିତ ଫୁଲ ଦେବେନି, ସେ ଫୁଲ ଭଗବାନ କେବେ ଗ୍ରହଣ କରିନଥାନ୍ତି। ଯଦି ଆପଣ ନ ଗାଧେଇକିନା ଫୁଲ ତୋଳୁଛନ୍ତି, ତାହେଲେ ସକାଳୁ ଆପଣ ଫୁଲ ତୋଳି ପାରିବେ। ଡ୍ରେସ୍ ଚେଞ୍ଜ କରିକି ହାତ ଗୋଡ଼ ମୁହଁ ଧୋଇକିନା ଆପଣ ଫୁଲ ତୋଳି ପାରିବେ। ଯେତେବେଳେ ଫୁଲ ଆପଣ ତୋଳିବାକୁ ଯାଉଛନ୍ତି, ପ୍ରଥମେ ଫୁଲ ଯେତେବେଳେ ତୋଳିବେ, ପ୍ରଥମ ଫୁଲ ତୋଳିଲା ବେଳେ ଓମ୍ ବରୁଣାୟ ନମଃ କହିବେ। ଯେତେବେଳେ ଦ୍ୱିତୀୟ ଫୁଲ ତୋଳିବେ, ଓମ୍ ବ୍ୟମାୟ ନମଃ କହିବେ। ଯେତେବେଳେ ତୃତୀୟ ଫୁଲ ତୋଳିବେ, ଓମ୍ ପୃଥିବ୍ୟାୟ ନମଃ କହିବେ। କହିକିନା ଆପଣ ଫୁଲ ତୋଳିବା ଆରମ୍ଭ କରିବେ।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।